କ'ଣ କହୁଛୁ?
ମୁଁ କହିଲି ଯେ କେହି ତ ମତେ କଲ୍ କରୁନ, ମୁଁ କଲ୍ କରୁଛି ସମସ୍ତଙ୍କୁ।
ସେ ତ କିଛି କହୁନି, ବାଣ ଫୁଟେଇବ ବୋଲି ହେଲା, ବାଣ ଫୁଟେଇବ ବୋଲି।
ବାଣ ଫୁଟେଇବୁ?
ହଁ।
ଆଁ?
କ'ଣ ଦେଖିବୁ? ପଡ଼ିଗଲା କ'ଣଟା, ପଳେଇଲା ଉଡ଼ିକି ତଳକୁ। ତତେ ଜୁମ୍ କରିକି ଦେଖିଲା ବେଳେ ମତେ ଲାଗୁଥିବ ମୁଣ୍ଡ ଉପରେ ଠିଆ ହେଇଛୁ, ଏତେ ବଡ଼ ଦେଖାଯାଉଛି କ୍ୟାମେରା। କ'ଣ ଆଣିଲ?
ବ୍ରେକଫାଷ୍ଟ।
ହଉ, ସେ ଆଉ ଖାଇକି ରହିବ, ମୁଁ ଖାଇବି ଇଟଲି ଆଉ ତରକାରୀ।
ଏଇଟା ଖାଇସାରିଲେ ଖାଇବ।
ଗୋଟେ କଚଡ଼ା ଖାଇଲା ପୁଅ ଏଇଠି, ରାଗିଗଲା। ତୁ ତ ତଳକୁ ଯାଇକି ଚାଲୁନୁ, ଚାଲି ପାରୁନୁ, ଆଉ ପଡ଼ିବୁନୁ। ଏଇଠି ପଡ଼ିଲା। ର ର ର, ଧରିବି।
ଏଇଟା ଛୋଟିଆ କରିଦେଇକି କାଟିକି ଓହ୍ଲେଇ ହବନି।
ହୁଁ। ର, ମୁଁ ଧରିଛି, ଓହ୍ଲଉନୁ ନା। ହଁ, ସେ ଗୋଟେ ଗୋଟେ ତ ଥୋଇ ଦେଇକି ବୁଲି ପଡ଼ ଧୀରେ ଧୀରେ।
ଫୁଲ ତ ବି କମିଯାଇଛି ଆଉ ମନ୍ଦାର ଫୁଲ ନାହିଁ ତ ନା।
ଅଳ୍ପ ଅଛି। ଏଇଟା ପାଇଁ ମନ୍ଦାର ଫୁଲ କରୁଛୁ, ଧଳା ମନ୍ଦାର। ଆଜ୍ଞା, ମୁଁ ଉଠିଲିଣି ଏବେ, ଏବେ ଉଠିଲି ବା। 2 ଘଣ୍ଟା ହେଲା ମୁଁ ଚାହିଁଛି 5ଟା ବେଳଠୁ। ମୁଁ ଗାଧେଇକି ଯିବି ପୋଖରୀ ପାଖକୁ, ଏଇ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଏଠି ନେଟୱାର୍କ। ଗୋଟିଏ ଗଲୁ, ଗୋଟିଏ ଗୋଟିଏ ହାର, ଗୋଟିଏ।
ହାର ଯୋଉ ଘର ଠାକୁରଙ୍କର କରାହେଇନି ବା, ଧଳା ଫୁଲ କମ ଅଛି।
ଓହୋ, ଚାହା ପିଇ ସାରିଲଣି? କେତେବେଳେ ଉଠିଲଣି?
ସେ ଚା ଫା ପିଇ ସାରିଲେଣି। ମୁଁ ତାକୁ ଆଗ କରିକି ଦେଇଦେଲି, ମୁଁ ପିଇଲି। ତାପରେ ମୁଁ କହିଲି ଆଉ ଠିକ ଅଛି, ପୁଣି ଆଉ କଲେ ସମସ୍ତେ ପିଇବେ ଆଉ।
ଆମର ପାଣି ଆସିବ 6ଟା ତ ଆମେ
କଟି ଯାଉଛି ଦେଖ।
ଆମର ଅଭ୍ୟାସ ଅଛି, ଉଠୁ ଉଠିବୁ। ସପ୍ଲାଇ ପାଣିଟା ଧରିବାକୁ ପଡ଼େ।
ହଁ, କେମିତି ଲାଗୁଛି ଆମ ଘରେ? ଆମ ଘରେ କେମିତି ଲାଗୁଛି?
ମାନେ ଡରୁଛ।
କିଏ କହୁଥିଲା? କେତେବେଳେ
କ'ଣ?
ଲୁଗାପଟା ଝାଡ଼ା ଯାଇଛନ୍ତି ବା।
ହଁ, ପୋଖରୀ ଯିବା।
ବାକି ଲୋକ ଝାଡ଼ା ଯାଇଛନ୍ତି, ତାଙ୍କର ଭିଡ଼ିଓ।
ଆରେ, ଅପଲୋଡ଼ କରିବା ପାଇଁ ଯିବି ନା ବାକି ଲୋକ?
ସେ ଯୋଉ କରୁନାହାନ୍ତି ଗୁଗୁଲ ଆରଟା କରୁନାହିଁ ଯୋଉ।
ହଁ, ଚା। ନା, ସକାଳୁ ସକାଳୁ ଚାଏ ପାଣି ଆଣୁଛୁ ର। ବିସ୍କୁଟ୍ ଖାଇସାରେ ପାଣି ଆଣି, ତା ଭିତରେ ମୁଁ ଟିକେ କଥା ହେବି। ହାଇ, ଗୁଡ଼୍ ମର୍ଣ୍ଣିଂ ସମସ୍ତେ, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି କି ଆପଣମାନେ ସମସ୍ତେ ଭଲ ଥିବେ। କାହିଁ କଥା କହିଦେଉନ? ଆମର ଲୁଗା ଶୁଖୁଛି, କ'ଣ ଦେଖାଉନି? ଆମର ଲୁଗା ଶୁଖୁଛି। ସମସ୍ତଙ୍କୁ ହାପି ଦିୱାଲି। ତ ଆଜି ହେଉଛି ଦିୱାଲି, ସେଥିପାଇଁ ସମସ୍ତଙ୍କୁ ହାପି ଦିୱାଲି। ଆଉ କିନ୍ତୁ ଆମର ଏପଟେ ପ୍ରବଳ ବର୍ଷା ହେବ, ବର୍ଷା ପୁରା ଉଠେଇକି ରଖିଛି। ତେଣୁ କ'ଣ ହେବ କେଜାଣି? ମାଧବ ବାଣ ଆଣିଛି, ସବୁ ବେକାର ହେଇଯିବ ସବୁ। ବେକାର।
ଆମ ଗାଁରେ ପୋଇ ହେଇଛି।
ଆମ ଗାଁରେ ଗଛ ହେଇଛି। ହଁ, ମୁଁ ଯାଉଛି ପାଣି ନେଇକି ଆସେ। ଚା ପଇସା। ଏ ଦୁଇ ଜଣ ଶୋଇଛନ୍ତି, ବଚ୍ଚା ପାଟି ଦୁଇ ଜଣ ଶୋଇଛନ୍ତି। ଆଉ କେବଳ ଛୁଆ ଝିଅ ମିସିଂ ଅଛି, ସରି, ମିସିଂ ନାହିଁ, ତାକୁ ମିସ୍ କରାହେଉଛି। ତ ସିଏ ଆସିଲା ପରେ ଟିକେ ଘର ଆଉ ଟିକେ ଭରପୁର ହେଇଯିବ। ହଉ, ମୁଁ ଚାହା ପିଇସାରେ ତାପରେ ଏମାନଙ୍କୁ ଉଠେଇବି। ପାଣି ବୋଟଲଟା ଏଇଠି ରଖିଥିଲି, କିଏ ନେଇଗଲା? କିଏ ନେବ ଆଉ? ନେବା ଲୋକ ଏଇ ଘରେ ଗୋଟେ ଥିଲା, ଉପରେ ରଖିଦେଇଛନ୍ତି। ପାଣି ପାଣି। ବାତ୍ୟା ହେବ ରେ, ବାତ୍ୟା ହେବ ଗୋଟେ।
ମୋ ବୋଟଲରେ ଇଏ ପୁରେଇଗଲା ପାଣି ନା।
କ'ଣ? କ'ଣ କହୁଛ?
ଇଏ କିଣା ବୋଟଲରେ ଆକୁଆରୁ ନିଆଗଲା। ତମେ କିଣା ପାଣି ପିଇବ।
ମୁଁ ତ ଘରୁ ଏଠି କାହିଁ ଅନ୍ଧାର ଦେଖାଯାଉଛି?
ମୁଁ ପୋଖରୀ
ଠିଆ ଲଗେଇଛି।
ମୁଁ ଘର ଭିତରୁ ଆଣିଲି ପାଣି, ହେଲା।
ଗଲ।
ମୋ ଚା ଥଣ୍ଡା ହେଇଯିବ, ତମ ଚା ଧରିବ, ତମେ ସେଇଠି ରଖିପାରୁନ।
ଶ୍ୱଶୁର ଆଇଛି।
କ'ଣ କହୁଛ?
ଶ୍ୱଶୁର ଆଇଛି, ଗୋଡ଼ ହଲେଇ ଚାଲିଲେ।
ତମ ଗୋଡ଼ ଉପରେ ହଲେଇ ରଖିଦେବେ।
ବହୁତ ଦିନ ମୋ ଉପରେ ତମେ ରାଜନୀତି କଲ, ଆଜି ମୁଁ ଟିକେ ବସେ।
ତମ ଚା ଥଣ୍ଡା ହେଇଗଲା।
ଆଉ ରୁହ, ମୁଁ ଏବେ ରାଗି ପଳେଇବେ।
ଯାଉନ, ପଳା।
ଏବେ ଛିନଛତ୍ର କରି ପଳେଇବି।
ହୁଁ।
ଛିନଛତ୍ର କରି ଦୌଡ଼ି ଦୌଡ଼ି ପଳେଇବି।
ଯାଉନ, ମୁଁ ତ ଆସିବି।
ଗାଁ ଯାକ କହିକି ଯିବି।
ଏବେ ଦରକାର ନାହିଁ। ପଳା।
ଜୁଆଇଁ ପାଇଲେ ଖାଇବାକୁ ଦେଲେ ଡାକିକିରି ଛଡ଼ା ଛଡ଼ି କରି ଗାଡ଼ି ରଖିଦେଲି।
ପଳା, 5 ଦିନ ପରେ ଆସିବ, ଦରକାର ନାହିଁ କିଛି ଏବେ।
ଧନିଆ ପତ୍ର ଦିଟା ପକେଇ।
ଏଇଟା ମଟର ତରକାରୀ ହେଇଗଲାଣି ତରକାରୀ।
ହଁ।
ପିଠା ଏ ଫାଷ୍ଟ ଥର ପକଉଛି ନା?
ହଁ।
ଆସୁନି।
ଆସୁନି।
8:30 ଦେଖିକି ବନ୍ଦ କରିଦେବା।
ପୁଅ ଫର୍ମ ପକାଇଦେବା 8:30 ଭିତରେ ଇଏ କରିକି ପୁଅ ପାଣି ଚଲେଇଦେବା।
ପାଣି କରେଣ୍ଟ ନଥିଲା ପରା ନା ଏବେ ତ ଆସିଲା?
ସପ୍ଲାଇ ପାଣି ଦଉନି, ଉପର ଓଳିକି ଦବ ତ ଦରକାର ପାଣି ନା, ପାଣି ନହେଲେ ତ କଣ କରିବ?
ହୁଁ, ମୁଁ ତ ଚା ପିଉଛି।
ବୁଢ଼ୀ ହେଇଗଲୁ।
ଚା ପିଇ ଚାଲ, ହଉ।
ପରୀକ୍ଷା ପଡ଼ିବ।
ଆଁ?
ଅଜାଙ୍କର ପରୀକ୍ଷାରେ ପଡ଼ିବ।
ଅଜାଙ୍କର ପରୀକ୍ଷାରେ ପଡ଼ିବ କ'ଣ?
ପୁରା ପେପର ଆଡ଼ଭର୍ଟାଇଜମେଣ୍ଟ।
ସବୁଦିନ ପଢ଼ନ୍ତି।
ଦୁଇଟା ପେପର।
ହୁଁ।
ହୋମୱାର୍କ ଆଉ ଗୋଟେ ପେପର।
ଏଇଠି ଆମ ପୂଜା ପାଇଁ ବନ୍ଧାବନ୍ଧି ଚାଲିଛି। ବର୍ଷା ପାଇଁ ଏତେବେଳକୁ ତ ବନ୍ଧା ସରିଥାଏ, ମାନେ ଯେଉଁ ଉପରେ ଯେଉଁ ପାଲ ଫାଲ ପଡ଼େ ନା, ପକା ହେଇଯାଇଥାଏ। କିନ୍ତୁ ବର୍ଷା ଯେହେତୁ ଉଠେଇଛି, ସେଥିପାଇଁ ପକା ହେଇନି କିଛି। ହଉ, ସେ ଆଉ ଖାଇକି ରହିବ, ମୁଁ ଖାଇବି ଇଡ଼ଲି ଆଉ ତରକାରୀ।
ଏଇଟା ଖାଇସାରିତେ ଖାଇବ।
ବୋଉଲୋ, କିଏ ବା? ଆମ ବାଡ଼ି ହାତ ପାଇଲା ଗଛରୁ ନା ବିଛେଇକି ଆଣିଲ?
ହାତ ଡାଳ ଦେଲେ।
ଇଏ କ'ଣ ବର୍ଷା ଉଠଉଛି, ବାଣ କାହିଁ ଫୁଟଉଛନ୍ତି ବା?
ଖାଇବେ।
ହୁଁ, କ'ଣ ଖାଇବୁ?
ଆଉ ଖାଇବୁ ଛୁଆ।
ଖଟା ଲାଗୁଛି। ଖଟା ଲାଗୁଛି।
ଖଟା ମିଠା ଭଲ ଲାଗେ ନା ତ ବେଶୀ ଟିକେ।
ଆମ ବାଡ଼ି ପିଜୁଳି। ଟିକେ ଗୁଡ୍ ମର୍ଣ୍ଣିଂ କହିଲୁ, ଗୁଡ୍ ମର୍ଣ୍ଣିଂ।
ତୁ ଗୁଡ୍ ମର୍ଣ୍ଣିଂ ମାମା।
ହାପି ଦିୱାଲି।
ବାଣ ଫୁଟେଇବା।
ତା ମୁହଁ ଦେଖିଲେ କେମିତି ହଉଛି, ଆଖି ପୁରା ଟେକି ଯାଉଛି। ବାଣ ଆମର ଅଛି।
ଅଛି ବାଣ? କେତେ ବାଣ ଆଣିଛୁ?
ବହୁତ ସାରା।
କିଏ ଆଣିଛି?
ମାମି।
ହଁ, ଭେରି ଗୁଡ୍। ଆଜି ଫୁଟେଇବା।
ଏଟା କୋଉ ଗାଡ଼ି?
ଏଟା ପଲସର, ପଲସର।
ଆ ବ୍ରସ୍ କରିବା ତାକୁ।
ଆମର ତ ରଜ ଆଉ, ହଉ ହଉ।
ଦିଥର ଚା ପିଇ ସାରିଲୁ।
ଦେଖିଲ ତାକୁ ଟିକେ।
ତମ ଶାଶୁ ଯାଉଛି ପଛରେ।
ମୋ ଶାଶୁ କାହାନ୍ତି?
ଶାଶୁ ପଳେଇଲା।
ପଛରେ ଗଲା ପର୍ପଲ କଲର ଶାଢୀ ପିନ୍ଧିକି।
ହଁ।
ତତେ ସବୁ ଦେଖା ହଉଛି। ତୁ କଣ ପିଇ ଯାଉଛୁ?
କିଏ?
ସେ କିଏ?
ବ୍ରସ୍ କରୁଛି।
ଗୁଗୁଲ, ସେ କିଏ?
ହଁ, ଆଉ କ'ଣ ବ୍ରସ୍ କରୁଛି ନା କ'ଣ?
ନାଇଁ ମ।
ଆଉ ବ୍ରସ୍ ଟା କଣ କରୁଛି?
ସିଏ ସକାଳୁ ବ୍ରସ୍ କରିସାରିଥିବ। ଗୁଗୁଲୁ।
ଶାଶୁ ଠାକୁର।
ହଁ।
ହଁ, ଏବେ ତା ଝିଅ ସେ ଦେଖୁଛି ଭିଡ଼ିଓରେ।
କଣ କହୁଛୁ?
ମୁଁ କହିଲି କେହି ତ ମତେ କଲ୍ କରୁନ, ମୁଁ କଲ୍ କରୁଛି ସମସ୍ତଙ୍କୁ।
ଆଉ ତୁ କଲ୍ କର।
ଚଟଣି ବହୁତ ଖାଆନ୍ତି, ଖାଇବୁ?
ଦେ, ମତେ ଦଉନୁ।
ନଡ଼ିଆ, ଇଏ ସେଇଟା କଣଟି, ପୁଦିନା ପତ୍ର।
କୁନି ହେଇଥିଲେ ଖାଇଥାନ୍ତା, ତାକୁ ଭଲ ଲାଗେ ଚଟଣି।
ଫାଳେ ନଡ଼ିଆ ଥିଲା, ସେ କରୁଛି ମିଠା ନାହିଁ।
କଣ?
ସେତି ମୋର ଏତେ ନୁହେଁ।
ନରମ ପିଠା ଖାଇଦେବୁ।
ସେତିକି ସେତିକି, ନା ନା।
ଆରେ, ପେଟ ପୁଣି।
କି କଥା ଇଏ! ଖାଇବା ପିଇବା ଶେଷ ସମସ୍ତଙ୍କର। ମାଧ ଏବେ ଆଇଲା। ଆରେ ମାଧ, ଶୋଇକି ଉଠିକି ଆଇଲୁ? ହୁଁ, ଆଉ ଲିଚୁ ପକେଇବା କ'ଣ କରିବା? ପକେଇବା? ବର୍ଷା ହବ। ହଁ, କେତେବେଳେ ଆରମ୍ଭ କରିବା? 3ଟା ଖଣ୍ଡେ ନା 2ଟା? 2ଟା ବେଳକୁ ଷ୍ଟାର୍ଟ ନକଲେ ହବନି। 12ଟା, 12:30। ହଉ, କୁଆଡ଼େ ଯିବୁ?
ମୁଁ ଯିବି କାଳୀ ପୂଜା ଦେଖିବି।
କାଳୀ ପୂଜା ଦେଖିବା? କାଳୀ ପୂଜା କ'ଣ ହେଲାଣି? କୋଉଠି ଯିବୁ? ଏଇଠିକି? ହଉ, ଏଇଠି ବୁଲୁଥା, ଗାଁ ଭିତରକୁ କୁଆଡ଼େ ଯିବୁନୁ, ହେଲା? ସଜା ହେଇଗଲାଣି କେତେ?
ମନ୍ଦିରରେ ଯିବୁ।
ହୁଁ, କାଳୀ ମନ୍ଦିର ପାଖକୁ ଯିବୁ? ଠାକୁର ଦେଖିକି ଆସିବ। ବନ୍ଦ ଅଛି, କବାଟ ବନ୍ଦ ଅଛି ପରା। ସିଏ ପଡ଼ିଯିବ ଝିଅ। କୁଆଡ଼େ ଖାଇବା ନେଇ ପଳଉଛୁ? ର ର ର ର, କ'ଣ ନେଇଗଲେ ଦେଖା ଟିକେ ତୋର। କ'ଣ ନଉଛୁ? ଆଉ ତୁ ଇଟଲି ତରକାରୀ ଖାଇବୁନି କି? ତ ବାପ, ହେଲ୍ଥ ମେଣ୍ଟେନ୍ କରୁଛୁ, ସର୍ଟ କିନା ନେଇକି ଉପରକୁ ପଳଉଛୁ। ହଁ, ଡଙ୍ଗା ବସଉଛୁ। ଇଆଡ଼େ ଆସ, ସେ ପୋଖରୀ ପାଖକୁ ନେ। ମୁଁ ଆସିଛି ଭିଡ଼ିଓ ଅପଲୋଡ଼ କରିବା ପାଇଁ, ଇଏ ଦୁଇ ଜଣ ଆସିଛନ୍ତି। 10-15 ମିନିଟ୍ ମୋର ଭିଡ଼ିଓ ହେଇଯିବ। ସକାଳୁ ମୁଁ ମାନେ ରାତିରୁ ଅପଲୋଡ଼ ମାରିଲିନି, ଏପର୍ଯ୍ୟନ୍ତ ମୋର ହେଉନି। ବାଧ୍ୟ ହେଇକି ପୁଣି ଆସିଲି। ସକାଳୁ କହୁଛି ଆସିବି ଆସିବି, ଏମାନଙ୍କ କାମ ରହିଲା, ଆଉ ଆସିପାରିଲିନି। ଏବେ ଆସିଲି, ଅପଲୋଡ଼ ହେଇଗଲା ପରେ ଯିବି। ଗୋଟେ କଚଡ଼ା ଖାଇଲା ପୁଅ ଏଇଠି, ରାଗିଗଲା। ତୁ ତ ତଳକୁ ଯାଇକି ଚାଲୁନୁ, ଚାଲି ପାରୁନୁ, ଆଉ ପଡ଼ିବୁନୁ। ଏଇଠି ପଡ଼ିଲା। ଦେଖା, ଗୋଡ଼ ଦେଖେଇଲୁ ତୋର, କାଦୁଅ ଗୋଡ଼ ହେଇଯାଇଛି। ଓହୋ, ହଉ, ସେମିତି ଥା, ଘରକୁ ଗଲେ ପୋଛିଦେବା, ହେଲା? ଦେଖିକି ଆ, ଦେଖିକି ଆ। ହୁଁ, ହାତ କେମିତି ଧରିବି?
ପାଟି ପାଟି ଗଲୁ, ପାଟି ବନ୍ଦ କର, ପାଟି ବନ୍ଦ।
ସେ ତ କିଛି କହୁନି, ବାଣ ଫୁଟେଇବ ବୋଲି, ହେଲା? ବାଣ ଫୁଟେଇବ ବୋଲି।
ବାଣ ଫୁଟେଇବୁ?
ହଁ।
ହାଁ ହାଁ।
ବର୍ଷା କ'ଣ ପବନ ହେଲା ଲୋ, ପବନ ହେଲା। କ'ଣ? ତାର ଛାଡ଼ି ଦେଇକି ପଳେଇଲେ କି? ସେ ଆସିବେ, ଡାକୁଛୁ କାହିଁକି? ଆସିବେ।
ବାବା ଦିଦି, ବାବା ଦିଦି।
ହାଇ, ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଏବେ ଟାଇମ୍ ଆସିକି ହେଲାଣି 2:30, 2ଟା 20-25 ହେଇଗଲାଣି। ଦୁଇ ଜଣଙ୍କୁ ମୁଁ ଖୋଇ ସାରିକି ପୁଅ ଶୋଇଛି, ଝିଅ ଆସିଲା ଛାତ ଉପରକୁ। ଛାତ ଉପରେ ଲିଚୁ ଲଗା ହେଉଛି। ମୁଁ ଆଉ ଖାଇବା ଆଜି ଦେଖେଇନି କ'ଣ ହେଇଛି, ଭିଡ଼ିଓ ବହୁତ ବଡ଼ ହେଇଯାଉଛି ବୋଲି। ତ ଆଜି ଆମର ଖାଇବା ହେଇଛି ସବୁ ସାଧା, ଡାଲି, ଦହି ବାଇଗଣ, ଛତୁ ଭଜା ଆଉ କଦଳୀ ଭଜା। ପୂଜା ଯେହେତୁ ଅମାବାସ୍ୟା, ମାନେ କାଳୀଙ୍କ ପୂଜା ନା, ଆମ ଘର ସାଙ୍ଗରେ ଭୋଗ ଫୋଗ ଯିବ, ଭୋଗ ତିଆରି ହେବ, ସେଥିପାଇଁ ସବୁ ସାଧା ହେଇଛି ଆଜି। ଏଠି ଆମ ଛାତ ଉପରେ ଲିଚୁ ଲଗା ହେଉଛି। ଚାଲ ଖାଇବା, ମା ଡାକିଲା, ମୁଁ ଡାକିବା ପାଇଁ ଆସିଛି ଖାଇବା ପାଇଁ। ଖାଇବା ମା ଖାଇବା ପିଇବା ସରିଲା ପରେ ମା ଭୋଗ କରିବ ନା ଠାକୁରଙ୍କ ପାଇଁ, ପୂଜା ହେବ।
ଖାଲି ପକେଇ ଦେଇ ପଳଉଛି, ପରେ ଆଇଲେ ପୁଣି।
ମାଧିଆ ଗାଧେଇକି ଖାଇବାକୁ ଚାଲ। ଏଠି ସବୁ ପଡ଼ିଛି। ଏଇ ଗୋଟେ ସାଇଡ୍ ଏଇଠୁ ଆରମ୍ଭ ହେଇଛି ନା, ଆଉ ସେତିକି ପଡ଼ିବ ବୋଧେ? ହଁ, ସେଟା ଦେଖି ସାରିଲିଣି। ଆଉ ସେଇ ସେପଟଟା ପଡ଼ିବ ତ? ଏତିକି ପଡ଼ିଲେ ସରିଲା। ଆଉ ଆଗ ପଟେ ପଡ଼ିଯାଇଛି, ସେ ଯୋଉ ଆଗଟା ଦେଖିବା। ଆହୁରି ଏତିକି ରହିଲାଣି। ଏ ବାପରେ, ଆକ୍ଚୁଆଲି ବହୁତ ଲେଟ୍ରେ ଆରମ୍ଭ ହେଲା। ଏ ବର୍ଷାକୁ ଅପେକ୍ଷା କରି କାଳେ ବର୍ଷା ହେବ ବୋଲି ଭାବିକି ଏବେ ଆରମ୍ଭ ହେଇଛି 2ଟା ବେଳେ। ଅଧଘଣ୍ଟା 45 ମିନିଟ୍ ଖଣ୍ଡେ ହେଲା ଲଗା ହେଉଛି। ହଁ, ସେଟା କିଛି ଲାଗେନା। ଆ ଶୋଇବୁ, ଆ ଶୋଇକି ଉଠିଲା ପରେ ଆମେ ବାଣ ଫୁଟେଇବା ଛାତ ଉପରେ। ଚାଟା ମୁଁ ଖାଇନି, ଏମାନେ ଖାଇଛନ୍ତି। ଏମାନେ ଦୁଇ ଜଣ ଖାଇନାହାନ୍ତି। ଆମେ ଖାଇବା ପାଇଁ ତିନି ଜଣ ଅଛୁ। ଆମ ପାଇଁ ତ ଇଏ 2 ଜଣ ଖାଇସାରିଛନ୍ତି, ମାନେ ପୁଅ ଝିଅ ଖାଇସାରିଛନ୍ତି, ଅଜା ଆଈ ଖାଇସାରିଛନ୍ତି, ଆଉ ଆମେ ଏତିକି ଅଛୁ।
ଜଣ ଖାଇନୁ।
ଆଉ ତିନି ଚାରି ଜଣ ଖାଇଛନ୍ତି, ଆମେ ବାକି ଅଛୁ କେତେ ଜଣ? ମାଧ, ମୁଁ, ପପି, ତିନି, ମା, ବାପା, ପାଞ୍ଚ। ଚାଲ ଚାଲ, ତମେ ସବୁ ଚାଲ। ଆସୁଛନ୍ତି ହେଲା। ଅଜା ଆମକୁ ଗାଳି ଦେଲେ ତୋ ପାଇଁ, ସେ କଥା ଶୁଣିଛୁ?
କଣ କହିଲେ?
କହିଲେ ଯାଉନ ଗାଧେଇବ, କେତେବେଳେ ଗାଧେଇବ, ଆଉ ସିଏ ଖାଇବନି ଗୋଟେ କେତେ। ସମସ୍ତଙ୍କର ନିଜ ନିଜ ଛୁଆଙ୍କ ପ୍ରତି ଥାଏ ଆଉ ଦରଦ।
ସିଏ କହିବେ ବେଶୀ କାମ ସାର।
ନା, ସେ ବେଶୀ ତୋ ପାଇଁ କହିଲେ। ସେଠୁ ଏମାନେ କହିଲେ ହଉ ଯାଉଛୁ, ନହେଲେ 2ଟା ପର୍ଯ୍ୟନ୍ତ ସେଠି ବସିକି କଥା ହଉଥିଲେ। ତାପରେ ଯେମିତି ଅଜା ପାଟି କଲେ
ଆସି ଖାଉଥିବେ, କହିବେ ଡେଲି ତ ଖାଇବ 4ଟା ବେଳକୁ।
ଏ ଲୋ ଲୋ, ଦେଖିକି ଲୋ, ଦେଖିକି ଲୋ, ଡିଆ ମାରୁଛୁ କଣ ଏମିତି ଏମିତି ଓଳି ପଡୁ, ଓହ୍ଲେଇବୁ କେମିତି ସେଠୁ? ତଳକୁ ଡେଇଁ ପଡ଼ିବୁ ନା କଣ? ଲୋ ଲୋ ଲୋ, ସେ ଗଳି ଯାଉ, ସେଠି ମୁଣ୍ଡ ଫୁଣ୍ଡ ବାଜିବ ଯେମିତି ଡିଆ ମାରୁଛୁ ସେଠି। ଏଇଠୁ ବଢ଼ିଆ ଦେଖାଯାଉଛି ତଳଟା, ଦାଣ୍ଡ। ହଁ, ଉପରକୁ ଫୋପାଡ଼ିବୁ। ଚୂନ ଲାଗିଯାଉ, ଡ୍ରେସ୍ ଚେଞ୍ଜ କରିଦେବୁ। ଲୋ ମାଲୋ, ଧରୁଛୁ। ତଳକୁ ଆସୁନୁ, ହାତ ବଢ଼େଇକି ନଉନୁ। ଏଠି ହାତ ତ ସହଜରେ ପାଇଯିବ, ଫୋପାଡ଼ିବି କାହିଁ, ତ ଉପରେ ପଡ଼ିବ କାହିଁ କଣ୍ଟା। ନା, ଏଇଟା ଫୋପାଡ଼ି ଦଉଛି। ଯା, ଉଠ ଯା। ପଡ଼ିବ ତାହେଲେ ଉପରେ ଟାଙ୍କିନା ବାଜିବ ହେଲା। ତତେ ଜୁମ୍ କରିକି ଦେଖିଲା ବେଳେ ମତେ ଯେମିତି ଲାଗୁଥିବ ମୁଣ୍ଡ ଉପରେ ଠିଆ ହେଇଛୁ, ଏତେ ବଡ଼ ଦେଖାଯାଉଛି କ୍ୟାମେରାରେ। ଗଣ୍ଠି ପକା ହେଇଛି, ବାପା ଗୋଡ଼େଇକି ରଖିଥିଲେ ତାକୁ ବା ଖୋଲି। ମନ୍ଦିର କଲରଟା ବଢ଼ିଆ ହେଇଛି ନା? ମାଲୋ, ନାଗ ସାପ ସବୁ ଚାହିଁଛନ୍ତି ତିନିଟା ନା ସେପଟେ ବୋଧେ ଅଛି, ଆଉ ମୁଁ ଦେଖିନି। ହଁ, ହାତ ଖଣ୍ଡିଆ କିଏ ଡାକୁଛି କେମିତି? ଓଇ ହାତ ଖଣ୍ଡିଆ। କୋଉଠି ଲଗେଇ ପ୍ଲଗ୍ କାଇଁ? ଘର ଭିତରେ କରେଣ୍ଟ ଫରେଣ୍ଟ ମାରିବନି ତ? ହଁ, ସୁଇଚ୍ ଦେବି ଦେବି ଦଉଛି, ଦେଲି। ହଁ, ଜଳିଲା ତ, ଜଳିଲା ରେ, ଜଳିଲା। ସବୁଗୁଡ଼ା ଜଳିଲା ଗୋଟେ କନେକ୍ସନରେ? ହଁ, ସବୁ ଜଳୁଛି। ଏବେ ଜଣା ପଡ଼ୁନି, ରାତିରେ ଜଣା ପଡ଼ିବ। ଦେଖିକି ଦେଖିକି, ର ର ର, ଧରିବି।
ଏଇଟା ଛୋଟିଆ କରିଦେଇକି କାଟିକି
ହୁଁ, ମୁଁ ଧରିଛି, ଓହ୍ଲଉନୁ ନା। ହଁ, ସେ ଗୋଟେ ଗୋଟେ ତ ଥୋଇ ଦେଇକି ବୁଲି ପଡ଼, ଧୀରେ ଧୀରେ ସେ ବୁଲିବୁ। ହଁ, ବୁଲି ପଡ଼, ବାସ୍। ଚାର ଏପଟେ ବାହାର କରୁଥିଲି ଏଇଟା। ବାଣ ଫୁଟେଇଲେ ରେ। ମୁଁ ଯାଉଛି ତଳକୁ, ଯାଏ ତଳକୁ, ରେଡ଼ି ହେଇକି ଆସିବି, ଦୀପ ଲଗେଇବି। ଓହୋ।
ଦୀପ ଫିପ ସଜାଡ଼ା ଯିବ।